ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମହାବିଷୁବ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ହେଉଛି ଓଡ଼ିଆ ନୂଆ ବର୍ଷ। ଆଉ ଆପଣମାନଙ୍କ ଘରେ ପଣା ନିଶ୍ଚିନ୍ତ ତ ହେଉଥିବ, କିନ୍ତୁ ଆମ ଘରେ କ'ଣ କ'ଣ ପଣା ହେଉଛି ଆଉ କେମିତି କ'ଣ ପଣା ସଂକ୍ରାନ୍ତିର ଆରେଞ୍ଜମେଣ୍ଟ ହେଉଛି, ଆପଣମାନେ ଦେଖନ୍ତୁ ପଣା। ଆଉ ଆପଣମାନେ ଭିଡ଼ିଓଟି ସବସ୍କ୍ରାଇବ୍, ଲାଇକ୍ ଯାହାହେଲେ ବି କରିବେ। ଆଉ ଏମିତି ସବସ୍କ୍ରାଇବ୍, ଲାଇକ୍ କଲେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବୁ। ଜୟ ଜଗନ୍ନାଥ। ଚାଲନ୍ତୁ, ପଣା ସଂକ୍ରାନ୍ତି ପାଇଁ ଆରେଞ୍ଜମେଣ୍ଟ କରିବା।
ଆଜି ମନେଇକିରି ସମସ୍ତେ ଖରା ଦିନରେ ଭଲ ଭାବରେ ପଣା ପିଇବେ।
ଆମର ପୁରା ଜୋର ଜବରଦସ୍ତ ଚାଲିଛି ପଣା ସଂକ୍ରାନ୍ତି ପାଇଁ ବନ୍ଧାବନ୍ଧି ଠେକି। ଆମର ଏଠି ପୁରା ମାନେ ଯେଉଁ ପଣା ଠେକି ବନ୍ଧା ବୋଲି ଶିକାଟା ପୁରା ଜୋରସୋର ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ବାଗରେ ସବୁ ଗୁଣରେ ପରିପୂର୍ଣ୍ଣ।
ଭଲ ଲାଗୁଛି।
ଭଲ ମାନେ ପୁରା ଭଲ, ଠେକିବାକୁ ପଡ଼ିବନି। ଆମର ପୁରା ଚଉରାରେ ପୁରା ଠେକି ବନ୍ଧା ଜୋରସୋର ଚାଲିଛି। ଦେଖନ୍ତୁ, ପଣା ସଂକ୍ରାନ୍ତି ପାଇଁ ଚଉରା ଏବେ ସଜ ହେବ, ଚିତା ପଡ଼ିବ।
ଚାଲିଛି।
ବଢ଼ିଆ ବାଗରେ ପୁରା ବନ୍ଧା ଚାଲିଛି।
ଠାକୁର ପୁରା ପରିପୂର୍ଣ୍ଣ। ଠାକୁର ପୂଜା ଆସିଲେ ଆଙ୍କୁ ନିଦ ନାହିଁ। ରାତି 3:30 ବେଳୁ ଉଠିକିରି ଘର ପୋଛାପୋଛି, ଏଇ ଠାକୁର କାମ ଚାଲିଛି।
ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆ ନବବର୍ଷ, ହନୁମାନଙ୍କ ଜୟନ୍ତୀ। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଏତିକି କାମନା ମୋର। ଆମ ଠାକୁର ପୂଜା ଆରମ୍ଭ ସରିଲା, ତାପରେ ପଣା ପାଇଁ ରେଡ଼ି ହେବ। ଆମ ଠେକି ଚିତା ସବୁ ଦିଆହେବ।
ଠାକୁର କାମ କରିଚାଲ। ଯେଉଁମାନେ ଅଧିକା ପୂଜା କରନ୍ତି ଠାକୁରଙ୍କୁ, ଯେଉଁମାନେ ଅଧିକା ଭଲ ପାଆନ୍ତି, ଠାକୁର ତାଙ୍କୁ ହିଁ ଦୁଃଖ ଦିଅନ୍ତି।
ଦୁଃଖ ଦିଅନ୍ତି, ପରୀକ୍ଷା କରନ୍ତି।
ନିଶ୍ଚିନ୍ତ।
ଭଗବାନ ଦୁଃଖ ଦିଅନ୍ତୁ, କିଛି ନ କଥା ନାହିଁ, କିନ୍ତୁ ସବୁବେଳେ ସାଥ ହେଇ ତାଙ୍କ ପାଖରେ ରହିଥାନ୍ତି ତାଙ୍କ ଦୁଃଖ ହରଣ କରିବା ପାଇଁ।
ଆମ କାଳିଆ ଠାକୁର ପୁରା ଅନେଇଛନ୍ତି। ମିକି ତାଙ୍କ କାମରେ ଲାଗିଛନ୍ତି, ଘରିରେ ଚିତା ଦେଉଛନ୍ତି। ଆଉ ପଣା ଠେକି ଆମର ଯେଉଁ କହୁଛନ୍ତି, ପଣା ଠେକି, ହାଣ୍ଡି, ଘରି। ବର୍ତ୍ତମାନ ଆମର ଚିତା ପକେଇ ଚାଲିଲେଣି ଚଉରାରେ, ଆମର ସଂକ୍ରାନ୍ତି ଯେହେତୁ। ଠାକୁରଙ୍କ କାମ ଆଇଲେ ଖୁସି, ମୋତେ ବି ଭଲ ଲାଗୁଛି। ଠାକୁରଙ୍କ କାମ କର। ଓ, ଆଉ ଜଣେ ନୂଆ ଅତିଥି ଆଇଲେଣି, ସକାଳୁ ସକାଳୁ ପହଞ୍ଚିଲେଣି। ଯାହା ରହିବ 4 ଦିନ ଆଉ ଟୋକା ଆମର। ଆଉ ସଂକ୍ରାନ୍ତି ଦିନ ପୁରା ଆଇଛି। ଆଉ ହଉ ହଉ, ଆ। ହଁ, ତାର ଇଚ୍ଛା ହଇନି। ତାଙ୍କ ଭଉଣୀ କହୁଛନ୍ତି ଇଚ୍ଛା ହେବନି।
ତାର ଯିବା ପାଇଁ ଇଚ୍ଛା ହଉନି।
ଏ ଠାକୁରଙ୍କ କାମରେ ପୁରା ପଣା ବନଉଛନ୍ତି, ଠାକୁରଙ୍କ ପାଖକୁ ଦିଆହବ।
ଆମର ମେନ୍ ପଣାଟା ବାକି ଅଛି, କରାହବ।
ବର୍ତ୍ତମାନ ପୂଜା ଚାଲିଛି ଅବିକା ପଣା ସଂକ୍ରାନ୍ତି, ଆମର ଚଉରା, ଆମର ଓଡ଼ିଆ ପରମ୍ପରା। ବଢ଼ିଆ ଆମର ଠାକୁରଙ୍କ କାମରେ ଭାଇ ବସି ଦେଖୁଛନ୍ତି ଏଇଠି। ଭାଇ ଆଜି କ'ଣ ସରମ କରୁଛନ୍ତି ଆଜି? ଭାଇ ତାଙ୍କର ବଇଛନ୍ତି ଆଉ ଭଉଣୀ ପୂଜା କରୁଛନ୍ତି। ଆଉ ମୁଁ ହେଉଛି ଅପରେଟର। ଆଉ ଗାଁକୁ ଆଜି ବଢ଼ିଆ ଜିନିଷଟି ଆସିଛି, ଘୋଡ଼ା। ପୁରା ଭଲ ଖୁସି ଲାଗୁଛି। ସଂକ୍ରାନ୍ତିରେ ଯାଉ ଶୁଭ। ମିଠା ଆଣିକିରି ଆସିଲେଣି, ଭଣଜାକୁ ଦେଲେ। ବହୁତ ଖୁସି ଦିନ, କିଛି ନାହିଁ, ଏମିତି ସବୁବେଳେ ପାଇଁ ରହିବୁ।
ହଁ, ରେଡ଼ି।
ଆମ ପଣା ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି।
ପଣା ବର୍ତ୍ତମାନ ଚକଡ଼ା ଚାଲିଛି।
ଫାଷ୍ଟ ନଡ଼ିଆ, ତାପରେ ବେଦନା, ତାପରେ କମଳା, ତାପରେ ସେଉ, ତାପରେ ଆମ ରିଙ୍କି ଆଣିଥିବା ରସଗୋଲା ପଣାରେ ପଡ଼ିବା ପାଇଁ। ଓମ୍ ନମୋ ଭଗବତ ବାସୁଦେବାୟ, ଓମ୍ ନମଃ ଶିବାୟ। ସମସ୍ତେ ଭଲ ଲାଗିବ।
ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ତାପରେ
ଠାକୁର କଣ ଖାଉଛନ୍ତି? କଣ ଜିରା ଲଙ୍କା ଗୁଣ୍ଡ ଖାଉଛନ୍ତି କି?
କଥା କହୁଛି ସେଇଥିରେ ସେଇଟା ରହିବ। ସେଇଟା କଟା ହବ।
ଠାକୁରଙ୍କ କାମ ନା।
ଠାକୁରଙ୍କ କାମ ନା ଆଜ୍ଞା।
ସିଏ ତାଡ଼ା ଡାକୁଛନ୍ତି, ସେ ଗଲେଣି, ଗାଧେଇକି ଆସିବେ।
Ready, ready.
ଛତୁଆ।
ରଖିବ ଆମ ଘର ଛତୁଆ ଦେବି।
ମୋର ଆଉ ପେସେନ୍ସ ନାହିଁ।
ଏଇ ଛତୁଆ ଦେବି, ଆମ ଘର ଛତୁଆ ଦେବି।
କୋଉଟା?
ଯୋଉ ଚାଉଳ ଚୁନା ଦେବି ନା ଆକୁ ଦେବି?
କଣ ଚାଉଳ ଚୁନା?
ଚାଉଳ ଚୁନା ଗୁଣ୍ଡ କରିଛି, ଅରୁଆ ଚାଉଳ ଗୁଣ୍ଡ।
ଅରୁଆ ଚାଉଳ ଗୁଣ୍ଡ କଣ ଭଲ ଲାଗିବ?
ଆଉ ଏଇଟା
ଆଉ ଏ କେବଳ ପଣା ଗୋଟେ ଜିନିଷ, ଆଉ ଅରୁଆ ଚାଉଳ ଗୁଣ୍ଡ।
ଠାକୁରଙ୍କ ପାଖରେ ଭୋଗ ହଉଛି ଏଇଟା।
ଆଉ ଏ ସବୁ ନଉଛନ୍ତି ସବୁ ଭୋଗ କରିଦେଇ ସବୁ।
ଦାନ୍ତ କାମ ଦାନ୍ତ କାମ। ହଁ।
ପଣା ଆମର ପୁରା ରେଡ଼ି, ଖାଲି ବାକି ରହିଛି ପିଇବା ପାଇଁ। ମୋର ପାଇଁ ମୁଁ ପିଇବା ଆରମ୍ଭ କଲେ ତାପରେ ସେମାନେ ପିଇବେ। ପୁରା ରେଡ଼ି ରେଡ଼ି। ତାପରେ ଦେଖାଯାଉ ଚକଡ଼ା ଚକଡ଼ି କେମିତି ହେଇଛି, କ'ଣ ହେଉଛି ଆମେ ଦେଖିବା। ଆଉ ପଣା ପୁରା ଚକଡ଼ି ପୁରା ତାକୁ ଘୋଳ କରିସାରିଲେ।
ପଣାର ଆଉ ମାନେ ତାର ଚିହ୍ନ ମାନେ ବେଦନା କଣ ଆଉ ଚିହ୍ନ ନାହିଁ ତାକୁ
ସିଏ ଆଉ ପଣା ପଣା ହେଇକି ନାହିଁ, ସେ ସରବତ ହେଇଯାଇଛି।
ଡଣା ହେଇଯାଇଛି।
ପଣା ପଣା।
ସିଏ ପୁରା ସରବତ ହେଇଯାଇଛି।
ସରବତ ହେଇଯାଇଛି ପଣା ଢଣା।
ନିଅ।
ମାନେ ଖାଲି ପିଇବା ପାଇଁ ରେଡ଼ି।
ସବୁ ଗ୍ଲାସ୍ ଆଣିଦେଲି।
ମୁଁ ଏଠି
ସବୁ ଗ୍ଲାସ୍ ଗ୍ଲାସ୍ ରଖିଲେ ଫଟୋ ଉଠେଇ।
ମୁଁ ଏଇଠି ବର୍ତ୍ତମାନ ମାନେ ବସିକିରି ଖାଲି ପିଇବା ପାଇଁ ଅନେଇ ବଉଛି, କିନ୍ତୁ ପଣା ସରୁନି। ମୁଁ କିନ୍ତୁ ପିଇବା ପାଇଁ ହାଁ ହେଇକି ବଇଛି। କେମିତି ଲାଗୁଛି ଆପଣଙ୍କର ଅଭିଜ୍ଞତାଟା ପଣା ଚକଡ଼ି ଚକଡ଼ି?
ପଣା ଚକଡ଼ି ଚକଡ଼ି କଣ, ହାତର ରିଷ୍ଟ ପାୱାର ବଢୁଛି। ପଣା ଯେତେ ଟେଷ୍ଟ କରିବ ସେତେ ଟେଷ୍ଟ ବାହାରିବ।
ଆଜ୍ଞା ଆଜ୍ଞା।
ଘରକୁ ଆମର ଅତିଥି ଆଜି ଆଇଛନ୍ତି, ଆମ ଶଳା ବାବୁ।
ପ୍ରତିଦିନ ଟିଭିର।
ଆମ ପ୍ରତିଦିନ ଟିଭିର
ଭିଡ଼ିଓ ଜର୍ଣ୍ଣାଲିଷ୍ଟ।
ଆମେ ଆମେ କହିବା ପୂର୍ବରୁ ସେ କହିଦେଉଛନ୍ତି।
ପୁରା କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନଟା କହିଲେ ଟିକେ କ'ଣ କହିଲେ ଅଲଗା ଯାଉଛି, କିନ୍ତୁ ଟିକେ କହିବାକୁ ପଡ଼ିବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ।
ଠିକ କଥା।
ୟା।
ଚିନିଟାକୁ ସୁଧାର ଚିନି।
ପଣା ଦବ।
ହଁ, ଦିଅ।
ପଣା ତମେ ଅତିଥି ଆମର ଆଇଛନ୍ତି, ମୋ ଚକଡ଼ାଟା କେମିତି ହେଇଛି ପଣା?
ପଣା। ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଦେଖିବା, ଭାଇକି ଡ୍ୟୁଟିଟା, ମୋ ଡ୍ୟୁଟିଟା ଦେଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଚ୍ଛା।
କେମିତି ଲାଗୁଛି?
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ପିଇସାରେ କହିଲି।
ନିଅ।
ମୋତେ ମୁଁ ତମେ ପିଇବନି? ବୋଉ କୁଆଡ଼େ ଗଲା?
ମାଆଙ୍କୁ ଡାକ। କେମିତି ହେଇଛି?
ମୁଁ ଚକଡ଼ାଟା।
ପଣାଟା ପୁରା ବୋବାଲ। ଆମର ପଣା ପିଆ ଚାଲିଛି, ଦେଖ।
ଆମର ବର୍ତ୍ତମାନ ଷ୍ଟ୍ର ନାହିଁ। ଗୋଟେ ପିଲା ପଠେଇଛି, ଆମର ଟୁଲୁ ପାଇପ୍ ପମ୍ପରୁ ଅଧା କାଟିକି ଆଣିବ, ପକେଇକି ଶୋଷାଡ଼ିବ ଏକାଥରେ ଭିତରକୁ।
ଆମର ଗଡ଼ ହନୁମାନ ମନ୍ଦିର। କୀର୍ତ୍ତନ ସମାରୋହ ହେଉଥିଲା, ବର୍ତ୍ତମାନ ଟିକେ ରେଷ୍ଟ ନେଲେ। ବର୍ତ୍ତମାନ ଆଜି ସଂକ୍ରାନ୍ତି, ଠାକୁରଙ୍କ ପାଖରେ ଆଜି।
ବହୁତ ସୁନ୍ଦର ଲାଗୁଛି ଠାକୁରଙ୍କ ସ୍ଥାନରେ ରହିଲେ।
ଗୋଟେ ଗୀତ ଖାଲି କରିବେ ସଙ୍କଟ।
ଏ ହାତରେ ଗନ୍ଧମାଦନ, ସେ ହାତରେ ଗଦା ହେ, କୁଣ୍ଡେ ଧରି ଜୟ ଶ୍ରୀରାମ।
ବର୍ତ୍ତମାନ ଆମ ଘର ପାଖରେ ଚକ୍ରଧରପୁର ଗାଁରେ ଆମର ହନୁମାନଙ୍କ ଯଜ୍ଞ, ଆମେ ଆସିଛୁ ଆଜି ବୁଲି।
व्याधस्याचरणं ध्रुवस्य कवयः विद्या गजेन्द्रस्य का कुबुजाया किं नाम रूपमधिकम्।
ଆମର ଯଜ୍ଞ ଚାଲିଛି ଅବିକା, ପୁଷ୍ପାଞ୍ଜଳି।
रामनोधन वंशः का विदुरस्य दानवपते रघुरस्य किं पौरुषम्। भक्त्या तुष्यति केवलं न च गुणैः भक्तिप्रियो माधव। ଦ୍ୱିତୀୟ ପୁଷ୍ପାଞ୍ଜଳି।
ଆମର ପାର୍କ ଚକ୍ରଧରପୁର। ହନୁମାନଙ୍କ ମଣ୍ଡପ, ସନ୍ଧ୍ୟା ସମାହାର ମଣ୍ଡପ ବହୁତ ସୁନ୍ଦର ଲାଗୁଛି। ରୋଷେଇ ଚାଲିଛି। ଆମର ନନା ରୁଟି ସେକି ଚାଲିଛନ୍ତି। ନନା ଆଡ଼କୁ ଅନଉନାହାନ୍ତି, ଭାଙ୍ଗ ଖାଇକିରି ବିଜି। ବହୁତ ଭଲ ଲାଗୁଛି ଠାକୁରଙ୍କ।
ଏହି ଅନୁଷ୍ଠାନ ସମସ୍ତ ଦାତା, ଉଦ୍ୟୋଗା, କର୍ମକର୍ତ୍ତା, ଉପସ୍ଥିତ ଭକ୍ତଙ୍କ ଉପରେ ପ୍ରଭୁ ସୀତାରାମ ସଙ୍କଟ ମୋଚନ ସିଦ୍ଧ ମହାବୀର ଅଖଣ୍ଡ ଆଶୀର୍ବାଦ ସହିତ ଆହୁରି ହରି। ଆସନ୍ତୁ, ଗୋଟିଏ ଥର ଚାଳିଶା ପାଠ କରି ଆଜି ଯଜ୍ଞକୁ ବିଶ୍ରାମ ଦେବା। ଶ୍ରୀ ଗୁରୁ ଚରଣ।
ଆମ ନରେଶ ପାନ ଖାଇ ପହଞ୍ଚିଲେଣି। ବର୍ତ୍ତମାନ ଅରୁଆ ଭାତ ଡାଲମା ଖାଇବେ। ଖାଇବା ଷ୍ଟଲକୁ ଆମର ପଳେଇ ଯାଇଛନ୍ତି ନରେଶ।